My YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୁଁ ଆଉ ଏବେ ମୋ ସାଥିରେ ଅଛି, ଦେଖିପାରୁଥିବେ, ହେଉଛୁ ରାକେଶ। ଆମେ ହେଉଛୁ ଯାଉଛେ ହେଉଛୁ ଦୁଇଟା ଜାଗାର ହେଉଛୁ ମାନେ ଗୋଟେ ଡ୍ରେସ୍ ଆଣିତେ ଯାଉଛେ। ବାକି ମାନେ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆମେ ହେଉଛୁ କେଉଁ କେଉଁ ଜାଗାରେ ହେଉଛୁ କମ୍ପାରିଜନ୍ ଟେଷ୍ଟ କରିବା। ବାକି ହେଉଛୁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି କି ହେଉଛୁ ଆମର ବାଲେଶ୍ୱରରେ ଥିବା ହେଉଛୁ ଭିଟୁ, ଯେଉଁ ଭିଟୁ ମଲ୍କୁ ଯିବା। ତାପରେ ଆମେ ବାଲେଶ୍ୱର ହେଉଛୁ ଯେଉଁଠି ଆମର ଶସ୍ତା ମାର୍କେଟ ଯେଉଁଟା କୁହାଯାଏ, ସେଇଟା ହେଉଛୁ ଯେଉଁ ଆମର ଓଭରବ୍ରିଜ୍ ପାଖରେ, ତ ଆମେ ସେଇଠିକି ଯିବା। ତ ଆମେ ଏଇ ଦୁଇଟା ଜାଗା ଭିତରେ ଆମେ କମ୍ପାରିଜନ୍ ଟେଷ୍ଟ କରିବା କି କେଉଁଠି ହେଉଛୁ ମାନେ ବେଷ୍ଟ ହେଉଛୁ ଜିନିଷ ଆଉ ବେଷ୍ଟ ପ୍ରାଇସ୍ରେ ମିଳୁଛୁ, ହେଲା କି। ହେଉଛୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଦୁଇଟା ଜାଗାରେ ଆମେ ହେଉଛୁ ଆମର ଜିନିଷ ଆଉ କମ୍ପାରିଜନ୍ ଟେଷ୍ଟ କରିବା କି କେଉଁଠି ପ୍ରାଇସ୍ କେମିତି ଆଉ କପଡ଼ା କେମିତି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଗା ଯାଇକି ଦେଖା ହେବ ଆମର ହେଉଛି ଡାଇରେକ୍ଟ ମଲ୍ରେ। ଆମେ ଏବେ ପହଞ୍ଚି ଯାଇଛେ ହେଉଛୁ ଆମର ଷ୍ଟେସନ ଛକ ପାଖରେ। ତ ଆମେ ଏଠି ଯେଉଁ ଟ୍ରାଫିକ୍ରେ ଛିଡ଼ା ହେଇଛେ, ଟ୍ରାଫିକ୍ରୁ ପାସ୍ ହେଲା ପରେ ଆମେ ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ହେଉଛି ଆସି ପହଞ୍ଚି ଯାଇଛି ଆମର ହେଉଛି ବାଲେଶ୍ୱରରେ ଥିବା ହେଉଛି ଭିଟୁ ମଲ୍ ପାଖରେ। ତ ଏଇଟା ହେଉଛି ଆମର ଭିଟୁ ମଲ୍। ବାକି ଆମେ ହେଉଛି ଭିତରକୁ ଯିବା ଆଉ ଭିତରେ ହେଉଛି ଡ୍ରେସ୍ର ମାନେ ପ୍ରାଇସ୍ କେମିତି ଅଛି, ଆମର ଡ୍ରେସ୍ର କ୍ୱାଲିଟି କେମିତି ଅଛି, ସବୁ ହେଉଛି ଚେକ୍ କରିବା। ବାକି ହେଉଛି ସେମାନେ ସବୁ ଫିଡ଼ବ୍ୟାକ୍ ଦେବା। ତ ବାକି ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚାଲନ୍ତୁ, ଭିତରକୁ ଆମେ ଏଣ୍ଟ୍ରି କରିବା। ତ ଆମେ ଏବେ ହେଉଛୁ ଆସିକି ପହଞ୍ଚିଯାଇଛେ ଭିଟୁ ମଲ୍ ଭିତରେ। ଦେଖିପାରୁଥିବେ, ଏଇଟା ଆମର ହେଉଛି ଆମର ଟ୍ରାକ୍ ପ୍ୟାଣ୍ଟ ହେରିକା ଅଛି, ମାନେ ସର୍ଟ ପ୍ୟାଣ୍ଟ ହେରିକା ଅଛି। ତ ବାକି ଆମେ ହେଉଛି ଦେଖିବା ହେଉଛି କେମିତି କ'ଣ ହେଉଛି ପ୍ରାଇସ୍ ହେରିକା ଅଛି, କେମିତି ହେଉଛି ଟ୍ରାକ୍ ପ୍ୟାଣ୍ଟର କି ଜିନ୍ ପ୍ୟାଣ୍ଟର କି ଆମର ସର୍ଟସ୍ ହେରିକାର କେମିତି କ'ଣ ପ୍ରାଇସ୍ ଅଛି। ବାକି ହେଉଛି ଦେଖିବା ଆଉ କପଡ଼ା ହେଉଛି ଟେଷ୍ଟ କରିବା।
ଅର୍ଡିନାରୀ ପେନ୍ ନେଇତେ ହେଲେ ଭି2 ନେବେ, ଧର ଟିକେ ବ୍ରାଣ୍ଡେଡ଼ ବାଲା ନେବେ ତାହେଲେ ଭି2 ଆସନ୍ତୁ। ମୁଁ ଟିକେ ପୁରା ଟାଉନିଆ ବେନିୟନ ନେବି।
ଟାଉନିଆ ବେନିୟନ ମାନେ? ଟାଉନିଆ ବେନିୟନ ମାନେ? ହେଲା କି। ବାକି ଏପଟ ହେଉଛି ମାନେ ଯେଉଁ ଆମର ଗରମ ଦିନରେ ହେଉଛୁ ମାନେ ଯେଉଁ ପିନ୍ଧିବା ପାଇଁ ଏପଟ ହେଉଛି ଇନର୍ ଗୁଡ଼ା ଅଛି ବଢ଼ିଆ ବଢ଼ିଆ, ହେଲା କି। ତ ଆପଣ ଆସିକି ନେଇପାରିବେ। ବାକି ମାନେ ଟିକେ ଭଲ ଟିକେ ଯଦି ବ୍ରାଣ୍ଡେଡ଼ ଭଳିଆ ଦେଖିବା ପାଇଁ ଚାହାନ୍ତି, ତାହେଲେ ହେଉଛି ଆପଣ ମାନେ ଭିଟୁ ଆଡ଼କୁ ଚୁଜ୍ କରିପାରିବେ। ବାକି ନହେଲେ ଏମିତି ଅର୍ଡ଼ିନାରୀ ୟୁଜ୍, ହଁ, ମାନେ ଆମ ଭଳିଆ ଟିକେ ମିଡ଼ିଲ୍ କ୍ଲାସ୍ ଲୋକ ଯିଏ ଏଫୋର୍ଡ଼ କରିପାରିବ, ତ ମାନେ ଭଲ ଟିକେ ମାନେ ମିଡ଼ିୟମ୍ ପଇସାରେ ମିଡ଼ିୟମ୍ ମାନେ କପଡ଼ା, ଭଲ କପଡ଼ା ହେଉଛି ପାଇପାରିବ ଏଇଠି ଭିଟୁର, ହେଲା କି। ତ ଆମେ ଏବେ ହେଉଛୁ ଆସିଛେ ହେଉଛୁ ତ ମାନେ ଉପରେ ସେକ୍ସନକୁ ଆସିଛେ। ଉପରେ ସେକ୍ସନରେ ଏଇଭଳିଆ ହେଉଛି ସବୁ ଜିନିଷ ହେରିକା ଅଛି। ତଳେ ହେଉଛି ଟି ସାର୍ଟ ହେରିକା ଅଛି, ଉପରେ ହେଉଛୁ ମାନେ formal shirt, suit, formal pant ହେରିକା ସବୁ ଅଛି। ଏଠି ବ୍ଲେଜର ହେରିକା ସବୁ ଅଛି। ଏଠି ତ ସବୁ ଚପଲ ହେରିକା ଅଛି ସବୁ, ପୁଣି ଲେଡ଼ିସ୍ ଚପଲ। ବାକି ଜେଣ୍ଟସ୍ ଚପଲ ତ କାହିଁ ନାହିଁ ଏଠି। ହଁ, ଚପଲ ଫପଲ ବି ଏଠି ସବୁ ଅଛି। ଏଇଭଳିଆ ରେଟ୍ ଦେଖିପାରୁଥିବେ, 275, 300, 250, ହେଲା କି। ତ ଏଇଭଳିଆ ରେଟ୍ ସବୁ ଅଛି। ବାକି ଆଉ ଟିକେ ବୁଲିବା, ଚାଲନ୍ତୁ। ତ ଆମେ ଏବେ ହେଉଛୁ କିଡ଼୍ସ ଜୋନ୍କୁ ଆସିଛୁ, ମାନେ କିଡ଼୍ସ ଫ୍ଲୋର୍କୁ, ଯେଉଁଟା ଆମର ଭିଟୁର ହେଉଛି ଥାର୍ଡ଼ ଫ୍ଲୋର୍ଟା, ହେଲା କି। ତ ମାନେ ଏଠି ହେଉଛି 3 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ହେଉଛି ଛୁଆମାନଙ୍କ ପାଇଁ, ଝିଅ ପୁଅ ସମସ୍ତଙ୍କ ପାଇଁ ହେଉଛି ଡ୍ରେସ୍ ହେଉଛି ମିଳୁଛି ଏଇ ଉପରେ। ବାକି ସେଇ ଭିତରେ ବି ରାକେଶକୁ ହେଇଯାଉଛି ଡ୍ରେସ୍, ବାକି ତାର କିନ୍ତୁ 16 ନୁହଁ। ହଁ, ହେଇ ଏଇଟା ହେଉଛି 16 ବର୍ଷରୁ ପିଲାମାନେ, ଏଇଠି 3ରୁ 16 ଅଛି। ବାକି ରାକେଶକୁ ଦେଖ ଆଉ ସେ ଡ୍ରେସ୍କୁ ଦେଖ, ହେଲା କି। ତ ଏବେ ଆମେ ହେଉଛୁ ଯିବା ହେଉଛୁ ଆମର ବାଲେଶ୍ୱରରେ ଥିବା ହେଉଛୁ ଓଭର ବ୍ରିଜ୍ ପାଖକୁ, ମାନେ ଆମର ଯେଉଁଠି ଫଳ ମାର୍କେଟ। ତ ଆମେ ଆସି ପହଞ୍ଚିଗଲେ। ଏଇଟା ହେଉଛି ଆମ ସହଦେବଖୁଣ୍ଟା ଛକ, ଆଉ ଏପଟେ ହେଉଛି ଆମର ଓଭରବ୍ରିଜ୍ ଯେଉଁ ଫଳ ମାର୍କେଟଟା। ଫଳ ମାର୍କେଟରେ ହେଉଛି ସନ୍ଧ୍ୟାବେଳେ କେତେ ଭିଡ଼ ଆପଣ ଦେଖିପାରୁଥିବେ। ତ ଆମର ହେଉଛି ଏଠି କିଛି କାମ ନାହିଁ, ଆମେ ଯିବା ହେଉଛି ଡାଇରେକ୍ଟ ହେଉଛି ଡ୍ରେସ୍ ଦୋକାନକୁ। ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ଇଏ ହେଉଛି ରାକେଶ। ତ ମୁଁ ଆଉ ରାକେଶ ହେଉଛୁ ଆମର ପହଞ୍ଚିଗଲୁ ହେଉଛୁ ବ୍ରିଜ୍ ପାଖରେ ଥିବା ହେଉଛି ଆମର ଯେଉଁ ଡ୍ରେସ୍ ଦୋକାନ ପାଖକୁ। ତ ଏଇଗୁଡ଼ାର ହେଉଛୁ ଦେଖିବା, ପଚାରିବା ରେଟ୍ କେମିତି ସବୁ ଅଛି।
ତ କେମିତି କ'ଣ କପଡ଼ା, କ'ଣ କ୍ୱାଲିଟି କପଡ଼ା, ରେଟ୍ କେମିତି ଅଛି, ହେଲା କି। ତ ଆମେ ତ ସେଠୁ ତ ବୁଲିକି ଆସିଲେ, ସେଠି ସବୁ ଦେଖି ଦୁଖାକି ଆସିଲେ, ସେଠି ହେଉଛି ମୁଁ ସେଟା କହିବି, ହେଲା କି। ତ କେଉଁଠି ଭଲ, କେଉଁଠି ମାନେ କମ୍ ପ୍ରାଇସ୍ରେ ଭଲ ଜିନିଷ ପାଇବେ କି ମାନେ ସେଇ ସେମ୍ ଜିନିଷ କମ୍ ପ୍ରାଇସ୍ରେ ପାଇବେ, ହେଲା କି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଆମେ ବର୍ତ୍ତମାନ ଏଇଠି କହୁଛୁ ଗୋଟେ ଆମର ଟ୍ରାଉଜର ହେଉଛି ପଚାରତେ ଆସିଛେ। ତ ଅଲଗା ଜିନିଷ ହେରିକା ନେବା, ତ ବାକି ରେଟ୍ ହେରିକା ପଚାରିକି ବୁଝେ। ଏଇଟା କେତେ କହିଲେ?
ବର୍ଷା ପକେଇଲା।
ଏଠି ପାଣିଟା ପଡ଼ୁଛି, ବର୍ଷା ନୁହଁ, ସେ ବ୍ରିଜ୍ ପାଣି। ହଁ। ଏଠି ଭାଇ, ମାନେ ଏଠି ଯେଉଁଟା ଅଛି, ଏଇଟା କେତେ ଇଏ?
ଏଟା ଫୁଲ୍ 250 ଅଛି ନା? ଫୁଲ୍ ଲାଇନ୍ 250। ମୋଟାମୋଟି ସେଇଆ ଅଛି, ମାନେ ଏଟା ବି 250।
ସିଧା ପ୍ୟାକେଟ୍ ବାଲା।
ଆଉ ତା ତଳକୁ ମାଲ ପସନ୍ଦ ହୁଏ ନାହିଁ। ସେ ମାଲ ଯାହାକୁ ଦେବି, ସେ ଗାଳି ଦବ, ପଇସା ତାର ବେକାର ଯିବ, ଆଉ ଦୋକାନକୁ ଆସିବନି। ସେ ଭାବିବି ମୁଁ ଆଉ କଣ ମାଲ ଆଣେନି। ଏଟା ନିଅ, ଯାହା ପାରିବି।
ହଁ, ତ ବାକି
କହିଦଉଛ।
ସେଟା ଠିକ ଯେ, ତମେ ଯଦି ବାହାରେ ଯାହା ଠକିବ ଜାଣିପାରିବ।
ହଁ, ସେଇଟା ତ ଠିକ୍। ବାକି ଆମେ ଏଠି ଟିକେ ଦେଖିବା, ଦୁଇ ତିନିଟା ଟିକେ ଦେଖିବା କେମିତି କ'ଣ କପଡ଼ା ହେରିକା ଟିକେ ଦେଖିବା। ତ ଫାଇନାଲି ଆମର ଏଇଟା ହେଉଛି ପସନ୍ଦ ହେଲା। ଆମେ ହେଉଛୁ ଭାଇଙ୍କ ସହିତ ଏଇଟା ଦେଖିକି ମାନେ ପଚାରିକି କେତେ କ'ଣ ପଡ଼ୁଛି, କେତେ ରେଟ୍ ଅଛି, ଆମେ ପଚାରିକି ହେଉଛୁ ନେବା। ଏଇଟା ଭାଇ କେତେ ନେବେ?
ଏଟା 250 ଅଛି, 230 ଟଙ୍କା ଦେବେ।
230 ଟିକେ ଆଉ ଟିକେ ଇଏ କରନ୍ତୁ ଟିକେ।
ଆହୁରି ଟିକେ କରିବା।
ହଁ, କିସ କରିବ ସେଟା ନାଇଁ, ଏଇ ଟ୍ରାଉଜର ଟିକେ ନେବା ଆଉ ଭିଡ଼ିଓ କରୁଥିଲୁ।
ଭିଡ଼ିଓ କରୁଛୁ ସିଏ ତାର ଭିଡ଼ିଓ କରିବ। କେତେ ଦେବାକୁ ଭାଇ? 200 ଟଙ୍କା ପୁରା ନେଲେ।
ତ ବାକି ଜିନିଷଟା ଆମର ତ ପସନ୍ଦ ହେଇଛି, ମାନେ ଭଲ।
ଏ? ନା।
ବାକି ଜିନିଷଟା କିନ୍ତୁ ଭଲ ଜିନିଷ। ବାକି ଅଲଗା ଜିନିଷ ଥିଲା, ବାକି ହେଉଛି ମାନେ ଅଲଗା ମାନେ ଆହୁରି ମାନେ ଭଲ ଭଲ ଡିଜାଇନର ଥିଲା। ବାକି ସେଟା ହେଉଛି ସିଧା ଚେନ୍ ବାଲା ମୋର ଟିକେ ପସନ୍ଦ ନୁହେଁ, ତ ସେଥିପାଇଁ ହେଉଛି ମୁଁ ସିଧା ଚେନ୍ ବାଲା ହେଉଛି ନେଇନାହିଁ। ବାକି ହେଉଛି ଆମର ନେଇଛି ଗୋଟେ ଭଲ ଇଏଟା ନେଇଛି, ଭାଇଙ୍କ ମାନେ ଦୋକାନ ନେଇଛି। ଏଇଟା ଆମର ସେ ହେଉଛି ବ୍ରିଜ୍ ପାଖରେ ଯେଉଁ ବେଲ୍ଟ ସପ୍ ପାଖରେ ହେଉଛି, ହଁ, ବେଲ୍ଟ ସପ୍ ପାଖରେ ଯେଉଁ ବାଁ ପାଖରେ ହେଉଛି ପାଚେରୀଟା, ସେଇ ପାଚେରୀ ସାମ୍ନା ଦୋକାନଟା, ହେଲା କି। ବାକି ଭାଇଙ୍କୁ ଦେଖିନିଅ। ବାକି ଯଦି କେବେ ହେଉଛି ଆସନ୍ତୁ, ମାନେ ଆସିବେ ଦୋକାନକୁ, ତ ଭାଇଙ୍କ ସହିତ ଆରାମସେ ନେଇପାରିବେ, ଭଲ ଭଲ ଜିନିଷ ଅଛି। ତ ବାକି ଏବେ ଆମେ ହେଉଛୁ ଯିବା ହେଉଛୁ ନେଇକି, ବାକି ପେମେଣ୍ଟ କରିଦେଇକି ଯିବା। ମାନେ ଯଦି ବି ଅଛି ବ୍ରିଜ୍ ପାଖକୁ ଆସନ୍ତି, ବ୍ରିଜ୍ ପାଖରେ ଆହୁରି ଅନ୍ୟ ମାନେ ଜିନିଷ ବି ଅଛି, ବେଲ୍ଟ ଅଛି, ବ୍ୟାଗ୍ ଅଛି, ଗ୍ଲାସ୍ ହେରିକା ଅଛି, ହେଲା କି। ତ ମାନେ ଆହୁରି ବହୁତ ସାରା ହେଉଛି ଜିନିଷ ଅଛି, ଯେଉଁଟାକି ଆପଣ ହେଉଛି ବହୁତ କମ୍ ରେଟ୍ରେ ପାଇପାରିବେ। ତ ଫାଇନାଲି ଆମେ ହେଉଛୁ ମାନେ ଗୋଟେ ପ୍ୟାଣ୍ଟ ନେଲେ, ଟ୍ରାକ୍ ପ୍ୟାଣ୍ଟ ନେଲେ, ବାକି ଆଉ ହେଉଛୁ ଡ୍ରେସ୍ ହେରିକା ନେବା, ହେଲା କି। ତ ଡ୍ରେସ୍ ହେରିକା ନେଇକି ଆମେ ହେଉଛୁ ରୁମ୍କୁ ମୁଁ ପଳେଇବି। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ରୁମ୍କୁ ଯିବା।
କିଛି ଟାଇମ୍ ପରେ ଆମେ ପହଞ୍ଚିଗଲୁ ଆଜିଆମ୍ପା ଛକ। ତ ଆଜିଆମ୍ପା ଛକରେ ଗୁପଚୁପ୍ ଖାଇବା ପାଇଁ ଆସି ପହଞ୍ଚିଗଲୁ ଗୁପଚୁପ୍ ଦୋକାନ। ତ ସେଠି ବହୁତ ଟାଇମ୍ ଲାଇନ୍ରେ ଛିଡ଼ା ହେଲା ପରେ ଫାଇନାଲି ଆମକୁ ଗୁପଚୁପ୍ ମିଳିଗଲା। ତ ଗୁପଚୁପ୍ ଖାଇକି ମୁଁ ସିଧା ରୁମ୍କୁ ପଳେଇ ଆସିଲି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ହେଉଛି ଆମ ରୁମ୍ରେ ପହଞ୍ଚିଯାଇଛି। ଏଇଟା ହେଉଛି ଆମ ରୁମ୍। ତ ବାକି ଆପଣମାନେ ତ ଭିଡ଼ିଓରେ ଦେଖିଲେ ଯେଉଁ କେଉଁଠି କେମିତି କପଡ଼ା, କପଡ଼ାର କ୍ୱାଲିଟି କେମିତି, କପଡ଼ାର ପ୍ରାଇସ୍ କେମିତି, ହେଲା କି। ତ ମୋ ଅନୁସାରେ ମୁଁ ଯଦି କହିବି, ତାହେଲେ ମୋ ପାଇଁ ହେଉଛି ମାନେ ମୁଁ ଏମିତି ଡେଲି ୟୁଜ୍ କରିବା ପାଇଁ ଆଣିଲି। ତ ବାକି ଡେଲି ୟୁଜ୍ କପଡ଼ା ଯଦି ଆପଣ ଆଣିବା ପାଇଁ ଚାହୁଁଥିବେ, ତାହେଲେ ରାସ୍ତା କଡ଼ ଦୋକାନ ଗୁଡ଼ା ସେଇଗୁଡ଼ା ହେଉଛି ଆଣିପାରିବେ, ମାନେ ମୋ ମତ ଅନୁସାରେ। ବାକି ଯଦି ଆପଣଙ୍କୁ ହେଉଛି ଯେଉଁଠି ସୁଇଟେବୁଲ୍ ହେବ ସେଇଠୁ ଆଣନ୍ତୁ। ଯଦି ଟିକେ ଷ୍ଟାଇଲିଶ, ଟିକେ ବ୍ରାଣ୍ଡେଡ଼ ବାଲା ଖୋଜିବା ପାଇଁ ଯେଉଁମାନେ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ହେଉଛି ଯେକୌଣସି ମଲ୍ରୁ ଆଣିପାରିବେ, ସେଥିରେ ନୋ ଡାଉଟ୍। ବାକି ଆପଣଙ୍କ ପାଖରେ ଯଦି ହେଉଛି ଟିକେ ହେଉଛି ବାର୍ଗେନିଂ ସ୍କିଲ୍ ଅଛି, ତାହେଲେ ଆପଣଙ୍କ ପାଇଁ ହେଉଛି ଏମିତି ରାସ୍ତା କଡ଼ ଦୋକାନ ବହୁତ ଭଲ, କାହିଁକିନା ଡେଲି ୟୁଜ୍ ପାଇଁ ଆରାମସେ ମାନେ ଗୋଟେ ଡ୍ରେସ୍ ଆଣିବେ, ଯେକୌଣସି ଡ୍ରେସ୍ ଆରାମସେ 3 ମାସ 4 ମାସ ଆରାମସେ ଚାଲିଯିବ, ହେଲା କି। ତ ବାକି ଆପଣଙ୍କ ଅନୁସାରେ କେଉଁଠି ହେଉଛି ଡ୍ରେସ୍ ହେରିକା ଆଣିଲେ ଭଲ ହେବ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।